କୋଭିଡ଼ରେ ଆମେ ପାଇଥିଲୁ ସିସିଏଚ୍ରେ। ଆମର ଦାବି ହେଉଛି, ଆଜି ପର୍ଯ୍ୟନ୍ତ 2 ମାସ ହେଲା ଆମ ଚାକିରି ପଳେଇଲାଣି। ବାରମ୍ବାର ଦ୍ୱାରସ୍ଥ ହେଉଛୁ ସିଡିଏମ୍ଙ୍କର, କଲେକ୍ଟର କି ଆମ ଦରମା ଗଣ୍ଡାକ ଦିଆଯାଉ, ତାହା ବି ମିଳୁନାହିଁ ଏପର୍ଯ୍ୟନ୍ତ। କେହି ବି ଠିକ୍ରେ କହୁନାହାନ୍ତି କେବେ ମିଳିବ, କ'ଣ କରିବ। ବାରମ୍ବାର ଦ୍ୱାରସ୍ଥ ହେଲା ପରେ ପ୍ରଥମ ଥର ଆଜି ଆମର ଜିଲ୍ଲାପାଳଙ୍କ ସହିତ ଦେଖା ହେଲା ଆଉ ସେ ପ୍ରତିଶ୍ରୁତି ଦେଲେ ଯଥାଶୀଘ୍ର ଆମକୁ କରିଦେବେ। ସେଥିପାଇଁ ଆମେ ଏଠୁ ଯାଉଛୁ ଆଜି। ଯଦି ଏ ଭିତରେ ଆମକୁ ଦରମା ଠିକ୍ ସମୟରେ ନ ମିଳିଲା, ତ ଆମେ ଆସି ଏଠି ଧାରଣା ଦେବୁ। ଆଗାମୀକି ଆମେ ରାଲି କରିବୁ, ଧାରଣା ଦେବୁ, ଏଠି ବସିବୁ ଯେପର୍ଯ୍ୟନ୍ତ ଆମ ବକେୟା ଦରମା ନ ମିଳିଛି।
ବର୍ତ୍ତମାନ ଆମର ଆସିଥିଲୁ ଆଜି ଜିଲ୍ଲାପାଳଙ୍କ ଆବାସ କାର୍ଯ୍ୟାଳୟକୁ ଆସିଥିଲୁ ଏଥିପାଇଁ କି ଆମର 2 ମାସର ବକେୟା ଦରମା ଆମକୁ ମିଳୁ ବୋଲି। ତ ଆମେ ସିଡିଏମ୍କୁ ଆମେ ଏମିତି ଆଜି ନୁହଁ, ବାର ବାର ଆସିଲୁଣି। କଲେକ୍ଟରଙ୍କ ସାର୍ଙ୍କ ଦେଖା ହେଉନଥିଲା। ତାପରେ ସିଡିଏମ୍କୁ ଭେଟିଲେ ବି କିଛି ରେଜଲ୍ଟ ମିଳୁନଥିଲା। ଆଜି ସିଡିଏମ୍ ମ୍ୟାଡ଼ାମ୍ ବି ଆମକୁ କହିଲେ କି ଆମେ ପ୍ରୋସେସିଂ କରିଦେଇଛୁ, କେବେ ଆସିବ କହିପାରିବୁନୁ, ଆସିବ। ସେଥିପାଇଁ ଆମେ ପୁଣି ଆଜି ଆସିଥିଲୁ, ଆମର କଲେକ୍ଟରଙ୍କୁ ଦେଖା କଲୁ ଆଉ ଆମର ଦାବି ଜଣାଇବା ପାଇଁ ଆସିଥିଲୁ। କଲେକ୍ଟର କହିଲେ ଆସିଯିବ ବୋଲି ଆମକୁ ତ ପ୍ରତିଶ୍ରୁତି ଦେଉଛନ୍ତି ବୋଲି ଆମେ ଏଠୁ ଯାଉଛୁ। କିନ୍ତୁ ଆଜି ଦାବି ଆମ ଧାରଣା ବସିବୁ ବୋଲି ଆସିଥିଲୁ ଏବଂ ଭଲ ମଜାରେ ବି ଆମର ଷ୍ଟ୍ରାଇକ୍ ବି କରିଲୁ, ଆମେ ରାଲି ବି କରିଲୁ। ତ ସେଥିପାଇଁ ଆମେ ଯେହେତୁ ଆମ କଥା ଆମ କଲେକ୍ଟର ଶୁଣିବାକୁ ରାଜି ହେଇଯାଇଛନ୍ତି, ସେଥିପାଇଁ ଆମେ ଏଠୁ ଯାଉଛୁ।
ଇନିସିଆଲି ଯେଉଁଟା ଥିଲା ଯେ ମାନେ ମନ୍ଥ ପୂର୍ବରୁ ତାଙ୍କର ଏକ୍ସଟେନସନ୍ ରିଲେଟେଡ୍ ଯେଉଁଗୁଡ଼ା ସେଇ କଥା ସେମାନେ ଦାବି ରଖୁଥିଲେ, ଯେହେତୁ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସ ଅନୁସାରେ ଆଉ further extension is not possible, ତେଣୁ ସେଥିପାଇଁ ସେଟା ଆମେ କରିପାରୁନଥିଲୁ। କିନ୍ତୁ ଯେଉଁଟା ତାଙ୍କର ଡ୍ୟୁ ଅଛି, ଯେତିକି କିଏ କହୁଛନ୍ତି 2 ମାସର ଡ୍ୟୁ ଅଛି, ଯେଉଁଟା ବି ସେ ଯେଉଁଠି କାମ କରିଥିଲେ, ତାଙ୍କର ଆମେ ଇଣ୍ଟରନାଲ୍ ସାର୍ଟିଫିକେସନ୍ କରିକି ଯାହାର ଯେତିକି ବି ଯେଦିନ କାମ କରୁଛନ୍ତି ଡ୍ୟୁ ଅଛି, ତାକୁ ଆମେ ଆଟ୍ the ଅର୍ଲିଏଷ୍ଟ କ୍ଲିୟର କରିଦେବୁ।